ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲଟିକୁ ଆସୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଘରେ କ'ଣ କ'ଣ ସବୁ ବାସ୍ତୁଦୋଷ ଥିଲେ ଘରେ ଥିବା ବ୍ୟକ୍ତି ବିକଳାଙ୍ଗ ହୋଇଥାନ୍ତି ଓ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଥାନ୍ତି, ଆସନ୍ତୁ ଜାଣିବା। ବନ୍ଧୁଗଣ, କ'ଣ ଆପଣମାନଙ୍କ ଘରେ ଅଛି କି ଏହି ସବୁ ସମସ୍ୟା, ଯାହା ଅଘଟଣ ଘଟିବା ପୂର୍ବରୁ ସତର୍କ ହୋଇଯାଆନ୍ତୁ। ଆପଣମାନଙ୍କ ଗୃହରେ ଅଛି କି ଏହି ସବୁ ବାସ୍ତୁଦୋଷ, ଯାହାଦ୍ୱାରା ଆପଣଙ୍କ ଘରର ବ୍ୟକ୍ତି ମାରାତ୍ମକ ରୋଗର ଶିକାର ହୋଇଥାନ୍ତି? ଏହି ସବୁ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ବନ୍ଧୁଗଣ, ବାସ କରୁଥିବା ଗୃହ ପାଖରେ ବା କ୍ଷେତ୍ରଟିରେ ଯଦି ପଳାସ ଗଛ, ତେନ୍ତୁଳି ଗଛ, ଧଳା ଅପରାଜିତା ଗଛ, କଞ୍ଚନ ଗଛ, କଇଥ ଗଛ, କଦମ୍ବ ଗଛ, ଟଭା, ମାଳତୀ, ଜଜାଙ୍ଗ ଆଦି ବୃକ୍ଷମାନ ଥିଲେ ଗୃହରେ ବାସ କରୁଥିବା ବ୍ୟକ୍ତି ଶାରୀରିକ, ମାନସିକ ତଥା ଆଣ୍ଠୁଗଣ୍ଠି ଜନିତ ପୀଡ଼ା ଭୋଗ କରେ। ଯଦି ଗୃହ ପାଖରେ କୌଣସି ମଶାଣି, ମନ୍ଦିର, ଉଇହୁଙ୍କା, ସମାଧି ଆଦି ଥିଲେ ସେହି କ୍ଷେତ୍ର ବା ଜମିରେ ଗୃହ କଲେ ପକ୍ଷାଘାତ ଜନିତ ପୀଡ଼ା ଭୋଗ କରିବାକୁ ପଡ଼େ। ଗୃହର ଉତ୍ତର ପୂର୍ବ କୋଣରେ ଶୟନ ଗୃହ ଥିଲେ ଶାରୀରିକ ପୀଡ଼ା ତଥା ସ୍ନାୟୁବିକ ଦୁର୍ବଳତା ଦେଖାଦେଇଥାଏ। ଗୃହର ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଶୟନ ଗୃହ ଥିଲେ ବ୍ୟକ୍ତି ମାନସିକ ବିକୃତିଗ୍ରସ୍ତ ହୋଇଥାଏ। ଯଦି କ୍ଷେତ୍ରଟିର ଦକ୍ଷିଣ ଦିଗରେ ନୀଚ ତଥା ଖାଲି ସ୍ଥାନ ଅଧିକ ଥିଲେ ସନ୍ତାନମାନେ ବିକଳାଙ୍ଗ ହୁଅନ୍ତି। ସେମାନଙ୍କର ମାନସିକ ସ୍ଥିତି ଠିକ୍ ରୁହେ ନାହିଁ। ଯଦି ଗୃହର କିମ୍ବା କ୍ଷେତ୍ରଟିର ପଶ୍ଚିମ ଭାଗ ନୀଚ ବା ଅଧିକ ଖାଲି ସ୍ଥାନ ଥିଲେ ସେ କ୍ଷେତ୍ରରେ ବାସ କରୁଥିବା ବ୍ୟକ୍ତିମାନେ ପେଟଜନିତ ରୋଗରେ ପୀଡ଼ିତ ହୁଅନ୍ତି। ଉତ୍ତର ଦକ୍ଷିଣ ଲମ୍ବ ହୋଇ ଘର ଥିଲେ ସେହି ଗୃହରେ ବାସ କରୁଥିବା ବ୍ୟକ୍ତିମାନେ ହୃଦରୋଗ ଓ ମାନସିକ ପୀଡ଼ା ପାଇଥାନ୍ତି। ଗୃହର ପୂର୍ବପଟ ଉଚ୍ଚା ଥାଇ ପଶ୍ଚିମ ପଟ ନୀଚ ଥିଲେ ଗୃହକର୍ତ୍ତା ମାନସିକ ଭାରସାମ୍ୟ ହରାଇବା ସହ ପୁତ୍ର କନ୍ୟାଙ୍କର ଆଚାର ବ୍ୟବହାର, ଚାଲିଚଳନକୁ ନେଇ ଚିନ୍ତାଗ୍ରସ୍ତ ହୋଇଥାନ୍ତି। ଗୃହର ଦକ୍ଷିଣ ପଶ୍ଚିମ ପଟରେ ଝରକା ବା ଜଳାଶୟ ଥିଲେ ମନରେ ଭୟ, ଆଶା ଆଶଙ୍କା ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଓ ଅଧିକରୁ ଅଧିକ ସେୟାର କରିବେ। ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଆସୁଛନ୍ତି, ତେବେ ଯିବା ପୂର୍ବରୁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।